अलेक्सा, मैं कौन हूँ?
मैं देव टेक से बात कर रही हूँ। ये देबाशीष अकाउंट है।
So hi friends, welcome back to my channel. ଆଜି ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କ ଘରକୁ ଯଦି ସ୍ମାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି ଆମାଜନ୍ ଇକୋଡଟ୍ ଯେଉଁ ରହୁଛି, ଏଇ ଇକୋଡଟ୍କୁ କେମିତି ୟୁଜ୍ କରିବେ ଆଉ ଇକୋଡଟ୍ ଡିଭାଇସ୍ଟି କେମିତି ଫୋନ୍ରେ ପେୟାରିଂ କରିପାରିବେ ଆଉ ଏହାର ରେସ୍ପନ୍ସ ମଧ୍ୟ କେମିତି ରହୁଛି, ଏଇ ଭିଡ଼ିଓରେ ଡିଟେଲ୍ ଜଣାଇବା ପାଇଁ ଯାଉଛି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। So friends, let's start the video. So friends, ଇଏ ଯେଉଁ ଇକୋଡଟ୍ ସିଷ୍ଟମ୍ଟି ଅଛି, ଇକୋଡଟ୍ ସିଷ୍ଟମ୍ଟି ଆସିଥାଏ ହ୍ୱାଇଟ୍ କଲର୍ରେ ଆସିଥାଏ, ବ୍ଲୁ କଲର୍ରେ ଆସିଥାଏ ଆଉ ବ୍ଲାକ୍ କଲର୍ରେ ଆସିଥାଏ। ଏବେ ଯେଉଁ ମୋ ପାଖରେ ଅଛି ଆଭେଲେବୁଲ୍, ବ୍ଲୁ କଲର୍ରେ ଆଭେଲେବୁଲ୍ ଅଛି। ଆଉ ଏହାର ଫିଚର୍ସ କ'ଣ ରହୁଛି ଏଣ୍ଡ ୟାକୁ କେମିତି ୟୁଜ୍ କରିବେ ମଧ୍ୟ ଦେଖିବା। ଫ୍ରେଣ୍ଡସ୍, ଏହାର ଯେଉଁ ଫିଚର୍ସଟି ରହୁଛି, ଫିଚର୍ସ ଗୁଡ଼ିକ ରହୁଛି LED display ରହୁଛି, 3.5 mm aux audio out ରହୁଛି ଆଣ୍ଡ ବ୍ଲୁଟୁଥ୍ ରହୁଛି, ହ୍ୟାଣ୍ଡ ଫ୍ରି ୱିଥ୍ ଆଲେକ୍ସା ରହୁଛି and microphone on and off button ରହୁଛି। ତ ଏଇସବୁ ଫିଚର୍ସ ରହୁଛି ଏଇ ଆଲେକ୍ସାରେ। ଆଣ୍ଡ ଏଇ ଇକୋଡଟ୍ ସିଷ୍ଟମ୍ରେ ଚାରିଟା ଫିଜିକାଲ୍ ବଟନ୍ ଆସିଥାଏ। ଫାର୍ଷ୍ଟ ଯେଉଁ ରହୁଛି, ଏଇ ମ୍ୟୁଟ୍ ଅନମ୍ୟୁଟ୍ କରିବା ପାଇଁ ଏକ ବଟନ୍ ଆସିଥାଏ। ପ୍ଲସ୍ ବଟନ୍ ଯେଉଁଟା ରହୁଛି, ଭଲ୍ୟୁମ୍ ଅଫ୍ କରିବା ପାଇଁ ଆସିଥାଏ। ଆଉ ମାଇନସ୍ ବଟନ୍ ଯେଉଁଟା ରହୁଛି, ଇଏ ଭଲ୍ୟୁମ୍ ଡାଉନ୍ କରିବା ପାଇଁ ୟୁଜ୍ କରିପାରିବେ। ଆଉ ଇଏ ଏକ କମାଣ୍ଡ ବଟନ୍ ରହିଥାଏ, ଯେଉଁଟାକି ଭଏସ୍ କମାଣ୍ଡକୁ ୟୁଜ୍ କରିପାରିବେ। ତ ଏଇ ଚାରିଟା ଯାକ ଫିଚର୍ସ ମଧ୍ୟ, ଏଇ ଚାରିଟା ଯାକ ଯେଉଁ ରହୁଛି ବଟନ୍ ଗୁଡ଼ିକ ମଧ୍ୟ ୟୁନିକ୍ ରହିଥାଏ। ଦେନ୍ ୟାର ଯେଉଁ ଡିଜାଇନ୍ ଡିଫରେନ୍ସ ରହୁଛି, ଡିଜାଇନଟି ଏକ ସ୍ଫେରିକାଲ୍ ଡିଜାଇନ୍ ସହିତ ଏକ ପ୍ଲାଷ୍ଟିକ୍ ମେଟେରିଆଲ୍ ସହିତ ଆସିଥାଏ। ଆଉ ଏହାର ଯେଉଁ ରିଙ୍ଗ ଲାଇଟ୍ ଡିଫରେନ୍ସ ରହୁଛି, ବହୁତ ୟୁନିକ୍ ରହିଥାଏ ଏଇ ଇକୋଡଟ୍ ସିଷ୍ଟମ୍ରେ। ଦେନ୍ ଯଦି ମ୍ୟୁଟ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ରେଡ୍ ଲାଇଟ୍ରେ କନଭର୍ଟ ହେଇଯାଇଥାଏ ଲାଇଟ୍ଟି। ଯଦି ଭଲ୍ୟୁମ୍ ଅଫ୍କୁ କ୍ଲିକ୍ କରୁଛନ୍ତି, ତ ତାହେଲେ ଧୀରେ ଧୀରେ ଇନକ୍ରିଜ୍ ହେଇଥାଏ ଭଲ୍ୟୁମ୍ ହିସାବରେ। ଆଉ ଭଲ୍ୟୁମ୍ ଡାଉନ୍କୁ ଯଦି କ୍ଲିକ୍ କରୁଛନ୍ତି, ଧୀରେ ଧୀରେ ଡିକ୍ରିଜ୍ ହେଇଥାଏ ଲାଇଟ୍ଟି। ଆଉ ଏହାର ବ୍ୟାକ୍ ସାଇଡ଼୍ରେ ରହୁଛି ଦୁଇଟା ପୋର୍ଟ ରହୁଛି, ଯେଉଁଟାକି ପାୱାର ସପ୍ଲାଇ କରିବା ପାଇଁ ଆଉ ହେଡ଼ଫୋନ୍କୁ ୟୁଜ୍ କରିବା ପାଇଁ। ତ ଏବେ ଏଇ ଡିଭାଇସ୍କୁ ଏବେ ଫୋନ୍ରେ pairing କରିବା କେମିତି ନା Alexa ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ଆପଣଙ୍କ ଫୋନ୍ରେ।
Your device is ready for setup. Just download the Alexa app and follow the instructions.
install କଲା ପରେ ଏଇ ଡିଭାଇସ୍କୁ ଅନ୍ କରିବେ। ଅନ୍ କଲା ମାତ୍ରେ ଏ ଅରେଞ୍ଜ କଲର୍ ଏକ ବ୍ଲିଙ୍କ୍ ଆସିବ ଏଇ ରିଙ୍ଗ ଲାଇଟ୍ଟି। ଆଉ ରିଙ୍ଗ ଲାଇଟ୍ଟି ବ୍ଲିଙ୍କ୍ ହେଲା ମାତ୍ରେ ଆଲେକ୍ସା ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଏ ଇକୋଡଟ୍ ସିଷ୍ଟମ୍ ଯେଉଁ ରହୁଛି, ଇକୋଡଟ୍ ସିଷ୍ଟମ୍ଟି ଏବେ କନେକ୍ଟ ହେଇପାରିବ ଏଇ ଡିଭାଇସ୍ରେ। ତ ଏବେ ଚେକ୍ କରିବା, ଏଇ କିଛି ଭଏସ୍ କମାଣ୍ଡ କରିବା, କେମିତି ଇଏ ରେସ୍ପନ୍ସ କରୁଛି ଚେକ୍ କରିବା। अलेक्सा, आज वेदर क्या है?
बेलपहाड़, ओडिशा में ज्यादातर साफ मौसम के साथ तापमान 17 डिग्री सेल्सियस है। आज रात न्यूनतम 12 डिग्री तापमान के साथ ऐसा ही मौसम रहने का अनुमान है। आशा है आपका दिन अच्छा गुजरा।
ତ ଏଇ ଇକୋଡଟ୍ ସିଷ୍ଟମ୍ରେ ଆଉ ଏକ ଫିଚର୍ସ ଆଡ଼୍ ହେଇଅଛି, ଯେମିତିକି ଅମିତାଭଙ୍କ ଭଏସ୍ରେ ଯଦି କିଛି ଏଇ ଭଏସ୍ କମାଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଇକୋଡଟ୍ ସିଷ୍ଟମ୍ରେ କରିପାରିବେ। ଆଉ ଅମିତାଭଙ୍କ ଭଏସ୍ରେ ଶୁଣିବା ପାଇଁ ହେଲେ ଆପଣଙ୍କୁ ଏକ ଏକ୍ସଟ୍ରା ଚାର୍ଜେସ୍ ପେ କରିବା ପାଇଁ ପଡ଼ିବ। ଯେମିତିକି 99 ରୁପିସ୍ରେ ଏକ ଅମିତାଭ ବଚ୍ଚନର ସେଲିବ୍ରିଟି ନାମରେ ଏକ ସବସ୍କ୍ରିପସନ୍ ଆସିଥାଏ। ତାକୁ ସବସ୍କ୍ରିପସନ୍ କରିବେ ଆଉ ସବସ୍କ୍ରିପସନ୍ କଲା ମାତ୍ରେ ଇଏ ଭଏସ୍ କମାଣ୍ଡ କରିପାରିବ। ତ ଏବେ ଭଏସ୍ କମାଣ୍ଡ କରିବା ପାଇଁ ଯାଉଛି ଅମିତ ଜି। ଆଉ ଅମିତ ଜି ଭଏସ୍ କମାଣ୍ଡ କଲା ମାତ୍ରେ କେମିତି ରେସ୍ପନ୍ସ ହେଉଛି ଟ୍ରାଏ କରିବା। अमित जी, कैसे हो?
इधर तो सब ठीक ठाक है और आशा है कि आप भी खैरियत से हैं।
अमित जी, एक जोक सुनाओ।
All right, here's another joke, which is, well, not really a joke, but it's a mathematical brain teaser.
Hindi में एक जोक सुनाओ।
तो जोक्स की बात है तो ये लीजिए, कोशिश करता हूं मैं कुछ आपको जोक सुनाने की। देखिए, डायरेक्टर साहब जो थे वो हीरो को सीन समझा रहे थे और बताते हुए उन्होंने कहा, देखो, तुम्हें अपने पत्नी को आवाज लगाते हुए सीढ़ियों से नीचे आना है और जैसे ही तुम नीचे आओगे, सामने एक शेर खड़ा होगा। बस तुम्हें क्या करना है? तुम्हें शेर का मुंह देखकर कुछ देर घूर करके देखना है, समझ गए? हीरो जो था थोड़ी देर रुका रहा, फिर उसने थोड़ी देर बाद बोला, सर, ऐसा है, मैं तो समझ गया हूं, लेकिन आपने शेर को सीन समझा दिया ना?
ଏବେ ଅମିତଜୀଙ୍କୁ କିଛି ଫନି କ୍ୱେଶ୍ଚନ୍ କରିବା ପାଇଁ ଯାଉଛି ଆଉ ସେଇ ଫନି କ୍ୱେଶ୍ଚନ୍ର କ'ଣ ଆନ୍ସର୍ ମିଳୁଛି ଚେକ୍ କରିବା। अमित जी, आज मेरा बर्थडे है।
Wish you a happy birthday, a happy birthday, a happy birthday.
बंद।
ତ ଫ୍ରେଣ୍ଡସ୍, ଏବେ ସେମ୍ କ୍ୱେଶ୍ଚନ୍ କରିବା ପାଇଁ ଯାଉଛି ଆଲେକ୍ସାକୁ।
अलेक्सा, आज मेरा बर्थडे है।
Happy birthday to you. Happy birthday to you. Happy
ତ ଫ୍ରେଣ୍ଡସ୍, ଏଇଠୁ ଜାଣିପାରୁଥିବେ ଏଇ ଆଲେକ୍ସାର କେମିତି ଭଏସ୍ କମାଣ୍ଡ ରହୁଛି ଆଉ ଅମିତାଭ ବଚ୍ଚନର କେମିତି ଭଏସ୍ କମାଣ୍ଡ ରହୁଛି, କେମିତି ରେସ୍ପନ୍ସ ମଧ୍ୟ ରହୁଛି ଜାଣିପାରୁଥିବେ। ଏଇ ଇକୋଡଟ୍ ସିଷ୍ଟମରେ ଆଉ ଏକ ଫିଚର୍ସ ଅଛି, ଯେମିତିକି ଯଦି ମୁଁ ଏବେ ସ୍ଲୋ ଭଏସ୍ କମାଣ୍ଡ କରିବି, ତ ସିଏ ବି ମଧ୍ୟ ସ୍ଲୋରେ ମଧ୍ୟ ଆନ୍ସର୍ ମଧ୍ୟ ଦେଇପାରିବ। ଅମିତ ଜୀଙ୍କୁ ଟ୍ରାଏ କରିବା ଆଉ ଆଲେକ୍ସାକୁ ଟ୍ରାଏ କରିବା, କେମିତି ଭଏସ୍ କମାଣ୍ଡ ହେଇପାରୁଛି ଆଉ କେମିତି ରେସ୍ପନ୍ସ ହେଉଛି ଚେକ୍ କରିବା। अमित जी, आप कैसे हो?
बढ़िया बढ़िया, पूछने के लिए बहुत बहुत शुक्रिया।
मैंने अमित जी का नाम सुना।
कुछ सवाल अलेक्सा के लिए भी छोड़े जाए, क्यों भाई अलेक्सा?
सॉरी, मेरे पास इसका जवाब नहीं है।
ତ ଫ୍ରେଣ୍ଡସ୍, ଏହି ଇକୋଡଟ୍ ସିଷ୍ଟମର ଯେଉଁ ହ୍ୱିସ୍ପର ମୋଡ଼ଟି ରହୁଛି ମଧ୍ୟ ବହୁତ ବେଷ୍ଟ ରହୁଛି ଆଉ ହ୍ୱିସ୍ପର ମୋଡ଼ଟି ମଧ୍ୟ ବହୁତ ଫାଷ୍ଟ ୱାର୍କିଂ କରିପାରୁଛି। ତ ଏଇ ହ୍ୱିସ୍ପର ମୋଡ଼ଟି ଦେଖିଲେ କେମିତି ରହୁଛି, ଆଉ କିଛି ପ୍ଲେ କରି ଦେଖିବା, ମ୍ୟୁଜିକକୁ ଭଏସ୍ କମାଣ୍ଡ କରିବା ଅମିତ ଜୀଙ୍କୁ ଆଉ ଆଲେକ୍ସାଙ୍କୁ, କେମିତି ଭଏସ୍ କମାଣ୍ଡ ହେଇପାରୁଛି ଆଉ କେମିତି ରେସ୍ପନ୍ସ ମଧ୍ୟ ହେଇପାରୁଛି ଟ୍ରାଏ କରିବା।
अमित जी, क्या आप मेरे को एक गाना सुना सकते हो?
दिल करता है औरों के संग वफा मुझको नहीं लगता है, आधे से दिल को मेरे तू।
अलेक्सा, एक रोमांटिक गाना सुनाओ।
जियो सावन से romantic music.
Take your music wherever you go. Listen offline. Get Saavn Pro.
Alexa, music को थोड़ा फॉरवर्ड करो।
නාරී මනහාරී සුකුමාලි නුඹ තමා මැණිකේ මගේ හිතේ.
जुल्फों का तेरी ये साया।
बंद करो।
ଫ୍ରେଣ୍ଡସ୍, ଏଇ ଇକୋଡଟ୍ ସିଷ୍ଟମଟି ଯେଉଁ ରହୁଛି, ଇକୋଡଟ୍ ସିଷ୍ଟମଟି ବହୁତ ଫାଷ୍ଟ ୱାର୍କିଂ କରିପାରୁଛି। ଆଉ ଏଥିରେ ଆଉ ଏକ ଫିଚର୍ସ ଆଡ଼୍ ହେଇଅଛି, ଯେମିତିକି ଆପଣ ଫୋନ୍ରେ ଯେଉଁ କନେକ୍ଟ କରୁଛନ୍ତି ଆଲେକ୍ସା ଡିଭାଇସ୍କୁ, ସେଇ ଫୋନ୍ଟି ଯଦି ମିଳୁନାହିଁ, କେଉଁଠି ରଖିଦେଇଛନ୍ତି କି ମିଳୁନାହିଁ, ତ ତାହେଲେ ଆପଣ ଆଲେକ୍ସା ଡିଭାଇସ୍କୁ ଏ ଭଏସ୍ କମାଣ୍ଡ କରି ଆପଣ ସେଇ ଫୋନ୍କୁ ରିଙ୍ଗ କରିପାରିବେ। ଆଉ ସେଇ ଫୋନ୍ଟି ରିଙ୍ଗ ହେଲା ମାତ୍ରେ ଆପଣ ଜାଣିପାରିବେ ଫୋନ୍ଟି କେଉଁଠି ରହିଯାଇଛି। ତ ଏବେ ଚେକ୍ କରିବା, ସେମିତି ଭଏସ୍ କମାଣ୍ଡ କରିବା ଆଉ ଭଏସ୍ କମାଣ୍ଡ କଲା ମାତ୍ରେ କେମିତି ରେସ୍ପନ୍ସ କରୁଛି ମଧ୍ୟ ଚେକ୍ କରିବା।
Alexa, where is my phone?
Dev take के फोन पर अलेक्सा ऐप को कॉल की जा रही है।
ଏହିପରି ଭାବରେ ଆପଣ ଭଏସ୍ କମାଣ୍ଡ କରି ଆପଣ ଫୋନ୍କୁ ରିଙ୍ଗ କରାଇ ପାରିବେ। ତ ଏବେ କିଛି ଫନି କ୍ୱେଶ୍ଚନ୍ କରିବା ଆଲେକ୍ସାକୁ ଆଉ ଅମିତାଭ ବଚ୍ଚନକୁ, ତ କେମିତି ଆନ୍ସର୍ ଆସୁଛି ଚେକ୍ କରିବା। ଯେମିତିକି ୟାର ଲଞ୍ଚିଂ ଡେଟ୍ କେବେ ଆଉ ଅମିତାଭ ବଚ୍ଚନର ବାର୍ଥଡେ କେବେ ମଧ୍ୟ କ୍ୱେଶ୍ଚନ୍ କରିବା।
अलेक्सा, तुम्हारा डेट ऑफ बर्थ क्या है?
मुझे सबसे पहले 6 नवंबर 2014 को रिलीज किया गया था।
ତ ଏବେ ସେମ୍ କ୍ୱେଶ୍ଚନ୍ ଏବେ ଅମିତ ଜୀଙ୍କୁ କରିବା।
अमित जी, आपका डेट ऑफ बर्थ क्या है?
मेरा जन्म 11 अक्टूबर 1942 में हुआ था।
ଏହି କ୍ୱେଶ୍ଚନ୍ର ଆନ୍ସର୍ ମିଳିସାରିଲା ପରେ ଜାଣିପାରୁଥିବେ ଏଇ ଇକୋଡଟ୍ ସିଷ୍ଟମଟି କେତେ ରାଇଟ୍ ରହୁଛି। ଯେମିତିକି ଅମିତଜୀଙ୍କ ବର୍ଥଡେ ଯେଉଁ ରହୁଛି, ଅମିତଜୀଙ୍କ ବର୍ଥଡେଟି କେତେ ରାଇଟ୍ ରହୁଛି ଆଉ ଆଲେକ୍ସା ଡିଭାଇସ୍ର ଯେଉଁ ଲଞ୍ଚିଂ ଡେଟ୍ଟି ମଧ୍ୟ କେତେ ରାଇଟ୍ ରହୁଛି। ତ ଏବେ ଚାଲନ୍ତୁ କିଛି ଫନି କ୍ୱେଶ୍ଚନ୍ କରିବା ଏଇ ଆଲେକ୍ସା ଡିଭାଇସ୍କୁ ଆଉ ଏଇ ଫନି କ୍ୱେଶ୍ଚନ୍ର କ'ଣ ଆନ୍ସର୍ ମିଳୁଛି ଚେକ୍ କରିବା।
अलेक्सा, तुम्हारा बॉयफ्रेंड है?
मैं सिंगल हूँ।
अलेक्सा, मुझे शादी करोगी?
मैंने अपने आप से एक वादा किया था, शादी तभी करूंगी जब मार्स पे एक छोटा सा घर होगा।
Alexa, I like you.
Whoa, that just made me skip a beat.
ତ ଏବେ ଦେଖିପାରୁଥିବେ କି ଫନି କ୍ୱେଶ୍ଚନ୍ କଲା ମାତ୍ରେ ବି ଏ ଫନି ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ୟାକୁ ଯଦି ସ୍ମାର୍ଟରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଘରକୁ, ତ ତାହେଲେ ଇଏ ସ୍ମାର୍ଟ ବଲ୍ବ ଏକ ଆସିଥାଏ ଆମାଜନରେ ଆଣ୍ଡ ସ୍ମାର୍ଟ ପ୍ଲଗ୍ ମଧ୍ୟ ଆସିଥାଏ। ତ ସ୍ମାର୍ଟ ବଲ୍ବ କି ସ୍ମାର୍ଟ ପ୍ଲଗ୍କୁ ପରଚେସ୍ କରି ଆପଣ ଘରେ ଲଗାଇ ପାରିବେ ଆଉ ଘରେ ଲଗାଇଲା ମାତ୍ରେ ଆପଣ ସ୍ମାର୍ଟରେ କନଭର୍ଟ ହେଇପାରିବ। ଯେମିତିକି ଭଏସ୍ କମାଣ୍ଡ ଦ୍ୱାରା ଆପଣ ଲାଇଟ୍ ଅଫ୍ ଆଣ୍ଡ ଅନ୍ କରିପାରିବେ ଆଉ ପ୍ଲଗ୍ ଦ୍ୱାରା ଏ ଫ୍ରିଜ୍କୁ କି ଟିଭିକୁ ମଧ୍ୟ ଅନ୍ ଆଣ୍ଡ ଅଫ୍ କରିପାରିବେ। ଆଉ ଏଇ ଡିଭାଇସ୍କୁ ଯଦି ଏକ ଏଜୁକେସନ୍ ପର୍ପଜ୍ରେ ନେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି ଏଇ ଡିଭାଇସ୍କୁ ପରଚେସ୍ କରିପାରିବେ।
ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲା କି କିଡ୍ସ ରହୁଛନ୍ତି, ତ ଛୋଟ ପିଲାଙ୍କ ପାଇଁ ବି ମଧ୍ୟ ନେଇପାରିବେ, କାହିଁକିନା ଏହି ଡିଭାଇସ୍ରେ ଏକ ଚୁଚୁ ଟିଭି ଆପ୍ଲିକେସନ୍ ଅଛି। ସେଇ ଚୁଚୁ ଟିଭି ଆପ୍ଲିକେସନ୍କୁ ୟୁଜ୍ କରି କିଡ୍ସ ମାନେ ବହୁତ ସାରା ଏନ୍ଜୟ କରିପାରିବେ। ତ ଏବେ ଆଲେକ୍ସାକୁ ମୋର ଲାଷ୍ଟ କ୍ୱେଶ୍ଚନ୍।
अलेक्सा, मैं कौन हूँ?
मैं देव टेक से बात कर रही हूँ। ये देबाशीष अकाउंट है।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ ଏଇ ଡିଭାଇସ୍ଟି କେମିତି ରେସ୍ପନ୍ସ ହେଉଛି ଆଉ ଏଇ ଡିଭାଇସ୍ଟି ୟୁଜ୍ କରି ଆପଣ ଘରକୁ କେମିତି ସ୍ମାର୍ଟ ବନେଇ ପାରିବେ ମଧ୍ୟ ଜାଣିପାରିଥିବେ। ଆପଣ ଯଦି ଡିଭାଇସ୍କୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆମାଜନ୍ ନହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇ ପରଚେସ୍ କରିପାରିବେ। ଆଉ ଏହାର ଯେଉଁ ପ୍ରାଇସ୍ଟି ରହୁଛି ₹4999 only ରହୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ମଧ୍ୟ ଲାଗିଥାଏ, ତ ତାହେଲେ ଲାଇକ୍ କରିଦେଇଥିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ, କାହିଁକିନା ଏମିତିଆ ଟେକ୍ ରିଲେଟେଡ୍ ଭିଡ଼ିଓ ଆଉ ଟେକ୍ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା।